ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାର ଆଉ ଏକ ନୂଆ ଭିଡ଼ିଓ ଇନଫର୍ମେସନ୍ ସହିତ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଜିର ଯେଉଁ ଭିଡ଼ିଓଟି ରହିଛି, ସେଇଟା ଅଛି ଆପଣମାନଙ୍କର ଯେଉଁ GDS ଆପଣମାନଙ୍କର ଆପ୍ଲାଏ କରିଥିଲେ, ତାହାର ବର୍ତ୍ତମାନ ରେଜଲ୍ଟ ଆସିଯାଇଛି। ତ ସେଇ ରେଜଲ୍ଟର PDF ଆମେ ଦେଖିବା। ରେଜଲ୍ଟ ଆପଣମାନଙ୍କର ଆସିଛି। PDFର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଇକି ମଧ୍ୟ PDF download କରିକି ଆପଣମାନଙ୍କର ଡିଭିଜନରେ ଆପଣମାନଙ୍କର ସିଲେକ୍ସନ୍ ହେଇଛି ନା ହେଇନି, ସେ ସମ୍ପର୍କ ବିଷୟରେ ସମସ୍ତେ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ଦେଇଦେଇଛି ଆପଣମାନଙ୍କର ଡିଭିଜନ୍ ୱାଇଜ୍ ଆପଣମାନଙ୍କର ସିଲେକ୍ସନ୍ ଦେଇଦେଇଛି, ଅଫିସ୍ ଦେଇଛି, ପୋଷ୍ଟ ନେମ୍ ଦେଇଛି, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଥିଲେ, ABPM ହେଇଗଲା ବା BPM ହେଇଗଲା ବା ଡାକ ସେବକ, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଥିଲେ। ପୋଷ୍ଟ କାଟାଗୋରୀ ମଧ୍ୟ ଆପଣ ଦେଇଛି, SC, ST, UR, OBC ସମସ୍ତ କାଟାଗୋରୀ ଦେଇଛି। ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ମେନସନ୍ କରିଛି, ଆପଣଙ୍କର ନାଁ ମଧ୍ୟ ମେନସନ୍ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଯେଉଁ କଟ୍ ଅଫ୍ ମାର୍କ ଯାଇଛି ମେରିଟ୍ ଲିଷ୍ଟ, ତାହା ମଧ୍ୟ ଏଠି ମେନସନ୍ ହେଇଛି, ଆପଣଙ୍କର କେତେ କେତେ ସମସ୍ତ କଟ୍ ଅଫ୍ ମାର୍କ ଯାଇଛି। ତାପରେ ଆପଣମାନଙ୍କର ଦେଖିପାରୁଥିବେ ଡକୁମେଣ୍ଟ ଭେରି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣମାନେ ଯଦି ବି ସିଲେକ୍ସନ୍ ହେଇଛନ୍ତି, ଆପଣଙ୍କର ଯଦି ବି ସିଲେକ୍ସନ୍ ହେଇଛି, ଆପଣଙ୍କୁ କେଉଁଠି ଆପଣଙ୍କର ଡକୁମେଣ୍ଟସ୍ ଯାଇକି ଭେରିଫାଏ କରିବାକୁ ପଡ଼ିବ ବା ଆପଣଙ୍କର ଯେଉଁ ଡକୁମେଣ୍ଟସ୍ କେଉଁଠି ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କର ଏଇଠି ମେନସନ୍ କରିଛି documents to be submitted or documents to be verified with। ଆପଣଙ୍କର ଯେଉଁ ଡିଭିଜନ୍ ମେନସନ୍ କରିଛି, ଯଦି ଆମେ ଦେଖିବା, ଏଇଠି ଦେଖନ୍ତୁ, 1 ନମ୍ବରରେ ଦେଇଦେଇଛି ଆସ୍କା ଡିଭିଜନର ABPM post ପାଇଁ ଯେଉଁଠି ନାଁ ଦେଇଛି, ଯେଉଁଥିରେ ଦେଇଛି SC ST କାଟାଗୋରୀରେ ତାଙ୍କର ଅଛି। ତ ତାଙ୍କର ସିଲେକ୍ସନ୍ ହେଇଯାଇଛି। ତାଙ୍କର କେଉଁଠି ସେ ଭେରିଫାଏ କରିବେ ଯାଇକି ନା ଆସ୍କା ଡିଭିଜନ୍ ଓଡ଼ିଶାରେ ଯେଉଁ ତାଙ୍କର ଡକୁମେଣ୍ଟସ୍ ଭେରିଫାଏ କରିବେ। ତ ଏମିତି ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସମସ୍ତଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ହେବା ପାଇଁ ସମସ୍ତ ତାର ଡିଭିଜନ୍ ମେନସନ୍ କରିଦେଇଛି। ତ ଆଶା କରିବି, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ନ ହେଇଛି ଚେକ୍ କରିବା ପାଇଁ ଚାହିଁବେ, ସେମାନେ ନିଶ୍ଚିତ ଭାବରେ PDFକୁ ଡାଉନଲୋଡ଼୍ କରିବେ। ଆଉ PDFକୁ ଡାଉନଲୋଡ଼୍ କରି ସେମାନେ ସେମାନଙ୍କର ଡିଭିଜନ୍ ନାଁ ଦେଖି ତାଙ୍କର ସିଲେକ୍ସନ୍ ହେଇଛି ନା ନାହିଁ ଜାଣିପାରିବେ। ଯଦି ସିଲେକ୍ସନ୍ ହେଇଛି, ତାହେଲେ ଆପଣମାନଙ୍କର ଯେଉଁ ଡିଭିଜନ୍ ମେନସନ୍ କରିଛି ରାଇଟ୍ ସାଇଡ଼୍ ଲାଷ୍ଟରେ ଆପଣମାନଙ୍କର PDFରେ ଯେଉଁ ଡିଭିଜନ୍ ମେନସନ୍ କରିଛି, ଆପଣ ସେଇ ବ୍ରାଞ୍ଚ ଅଫିସ୍ ବା ହେଡ଼୍ ଅଫିସକୁ ଯାଇକି ଆପଣ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଯେଉଁ ଅରିଜିନାଲ୍ ଡକୁମେଣ୍ଟ ଅଛି, ତାକୁ ଭେରିଫାଏ କରିବାକୁ ପଡ଼ିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁ GDSର ରେଜଲ୍ଟ ଆସିଛି ତାର PDF। ତ ଆମେ ସେଇଟାକୁ ଡିସ୍କସନ୍ କଲେ, କେଉଁଠି ଆପଣଙ୍କୁ କେମିତି କରିବାକୁ ପଡ଼ିବ। ଦେଖୁଥିବେ, ଆପଣଙ୍କର 45ଟା ପେଜ୍ ଅଛି। ଦେଖନ୍ତୁ, ବହୁତ ଗୋଟେ ବଡ଼ ପେଜ୍ ଆପଣଙ୍କର ଅଛି PDF। ଯେହେତୁ ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟର ଆପଣଙ୍କର ଭ୍ୟାକାନ୍ସି ଆସିଥିଲା, ତା ସହିତ ବହୁତ ପିଲା ମଧ୍ୟ ଆବେଦନ କରିଥିଲେ, ତ ସେଥିପାଇଁ ଆପଣମାନଙ୍କର ବହୁତ ଗୁଡ଼ିଏ ପୋଷ୍ଟର ମଧ୍ୟ ସିଲେକ୍ସନ୍ ସରିଯାଇଛି। ତ ଏଇଟା ହେଉଛି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ, ଦେଖିପାରୁଥିବେ ଆପଣମାନେ। ଆଉ କ'ଣ ହେଇଥିବ ନା ଦେଖନ୍ତୁ, ଆପଣମାନଙ୍କର ଯଦି ସିଲେକ୍ସନ୍ ହେଇଯାଇଛି, ଆପଣମାନଙ୍କର ମେସେଜ୍ ଆସିଥିବ, SMS ଆସିଥିବ ବା ଇମେଲ୍ ହେଇଥିବ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଥିଲା ଇମେଲ୍ ଆଡ୍ରେସ୍କୁ, ତାହେଲେ ମଧ୍ୟ ଆପଣ ନିଜର ଇମେଲ୍ ବା ଆପଣଙ୍କର ମୋବାଇଲ୍ ନମ୍ବର ଚେକ୍ କରିପାରିବେ ଯେ ଆପଣଙ୍କର ସିଲେକ୍ସନ୍ ହେଇଛି, ସେଠି ମେସେଜ୍ ଆସିଥିବ। ନିଶ୍ଚିତ ଭାବରେ ଯେହେତୁ ମେନସନ୍ ହେଇଛି, ଆପଣମାନଙ୍କ ମେସେଜ୍ ଆସିଥିବ। ଥରେ ଯାଇ ଆପଣମାନଙ୍କର SMS କିମ୍ବା ମେଲ୍ ID check କରିନିଅନ୍ତୁ ଏବଂ ତାପରେ ଆପଣ କନଫର୍ମ ହେଇଯାଆନ୍ତୁ ଆପଣଙ୍କର ଆସିଛି ନା ନାହିଁ। ନେକ୍ସଟ ଆପଣ ଚାହିଁଲେ ମଧ୍ୟ PDF download କରିକି ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି। ଯେଉଁ ଆପଣଙ୍କର ଅନଲାଇନ୍ ଏନଗେଜମେଣ୍ଟ ଥିଲା, ତ ସେଇଟା shortlist candidate should go their documents verified through the divisional head mentioned against their name on or before 21/3/2023। ତ ସବୁଠୁ ମୁଖ୍ୟ ଜିନିଷ ହେଲା, ଯଦି ଆପଣଙ୍କର ସିଲେକ୍ସନ୍ ହେଇଛି, ଆପଣଙ୍କର ଡିଭିଜନାଲ୍ ହେଡ଼୍ ଅଫିସ୍ ଯେଉଁଟା ଅଛି, ସେଇ ଅଫିସରେ ଯାଇକି ଆପଣଙ୍କୁ 21/3/2023 ପୂର୍ବରୁ ହିଁ ଆପଣଙ୍କର ଭେରିଫିକେସନ୍ କରିନେବାର ଅଛି ଡକୁମେଣ୍ଟ ସହିତ। ତ ନେଇକି ଗଲାବେଳେ ଆପଣ କ'ଣ ଯିବ, ଦେଖନ୍ତୁ, ଯେଉଁ ସର୍ଟ ଲିଷ୍ଟ ହେଇଛି ବା ଯେଉଁ ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିଛି, along with originals and two sets of self attested photocopies of all relevant documents। ତ ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବେ, ତା ସହିତ ସେଲ୍ଫ ଆଟେଷ୍ଟେଡ଼ କରିକି ଦୁଇଟା ସେଟ୍ ଆପଣମାନଙ୍କୁ ଟୁ ସେଟ୍ସ ଅଫ୍ କ'ଣ କରିବାକୁ ପଡ଼ିବ ନା self attested photocopy of all relevant ଡକୁମେଣ୍ଟସର ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ଯେଉଁଟା ଆପଣମାନଙ୍କର 21/3/2023 ପୂର୍ବରୁ ଆପଣମାନଙ୍କର ଡିଭିଜନାଲ୍ ହେଡ଼୍ ଅଫିସ୍ ଯେଉଁଟା ମେନସନ୍ ହେଇଛି ରାଇଟ୍ ସାଇଡ଼୍ରେ, ସେଇଠି ଆପଣଙ୍କୁ ନେଇକି ଭେରିଫାଏ କରିବାକୁ ପଡ଼ିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ବା ଇନଫର୍ମେସନ୍ର ଭିଡ଼ିଓ, ଯେଉଁଟା ଆପଣମାନଙ୍କର GDSର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିସାରିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ଡିଟେଲ୍ସ ପହଞ୍ଚି ପାରିବ। ତ ପୁଣି ଦେଖା ଏକ ନୂଆ ଜବ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।